ପାଇଲେ ପୁଅ କିଛି ପଇସା ରଖିଥିଲେ ସେ କହିଲେ ଆପଣ ଏକୁଟିଆ କେତେ ପଇସା?
ସେଇ ଯେଉଁ ଜମି ବିକା ହେଲା, ସେ ରଖିଥିଲା, କାରଣ ଇଟା ପୋଡ଼ିକି ରଖିଥିଲା।
2 କିଲୋ ମୋର
20 କିଲୋ, 20 କିଲୋ ଇଏ ସେଇ ଇଟା ବି ଭାଟିଏ ଭାଟିଏ ପୋଡ଼ିକି ରଖିଥିଲା।
ହୁଁ, 5000 କେତେ ଇଟା ପଡ଼ିଛି?
ଭଲ କଣ ଅଛି?
ଏ ବଡ଼ଟା କେତେ ଓଜନ କରିବ?
ଭଲ ମାଛ କଣ?
ଇଏ କ'ଣ ଅଇଠା ହେଇଛି ନା?
ଇଏ ମାଛ ନୁହଁ, ଅଲଗା।
ନା ନା, ଆଉ କିଛି ନାହିଁ। ଭଲ ମାଛ ବା ଆମର ମନା କଲେ ଘରେ କେହି ଆଣିବନି। ଆଉ ଆଣିଲାକୁ ସେ ମାର୍କେଟ ବେପାରୀକି ଦେଇ ଦେଉଛ, ମାର୍କେଟ ବେପାରୀ ନେଇକି ବାକି ରଖି ଦେଉଛନ୍ତି। ତମେ ଡେଲି ଆମର ଝଗଡ଼ା ହେଉଛି, ମୋତେ ଦେଇନି 5000 କାହା ହାତରୁ ଆଣିକି, 3000 ଦେଇନି କାହା ହାତରୁ।
ହେଟା ଓଜନ କରୁନୁ ସେଇ ଗୋଟା।
ମୁଁ ସେଠି ଗନା ଓଜନ କରିଦେମି ନା ସେଠି ଆଗେ ଆଣୁନୁ।
ଯାଉନି କି ନା? ଏଇଟା ବା।
ହୁଁ, କିଲୋ ହବ ନା?
କିଲୋ ହବନି, କିଲୋ ହବନି।
ହୁଁ, କିଲୋ ହବନି।
କହୁଥିଲା କିଲୋ ହବନି। ଆଉ ଗୋଟେ କିଛି ପକେଇଦେ, କରିଦଉନୁ। କଣ ହେଟା ପକେଇଲା ନା?
ଖାଇଲେ ଗୋଟେ ଟେଷ୍ଟ ମୁଁ ନେଇଥିଲି ଗୋଟେ କିଲେ।
ହେଲେ କ'ଣ ପକେଇବି?
କୁକୁଡ଼ା ପକେଇଦେ।
ମରୁଆ।
ମରୁଆ।
ଭାଇ, ଯୋଉ ଭଗିଆ, ଏଇ ଯୋଉ ତାମିଲନାଡୁ ଥିଲା।
ଚିଙ୍ଗୁଡ଼ି ମାଛ ଏଟା ମୁଣ୍ଡ ବଡ଼ଟା, ଗାଣ୍ଡି ମୁଣ୍ଡ ସବୁ ଛୋଟ। କ'ଣ ଏଇ ଚିଙ୍ଗୁଡ଼ିର ବଡ଼ ମୁଣ୍ଡ କ'ଣ ଛୋଟଟା ବଡି?
କେତେ ହେଲା? ଦେ ଶୀଘ୍ର ଦେ।
କ'ଣ କହୁଛୁ?
ଦେ ଶୀଘ୍ର।
କ'ଣ କହିଲା? ସେ ଚିଙ୍ଗୁଡ଼ି ଠିକ୍ ଅଛି। ୟା ଡାକୁନୁ। ଆଁ ଆଜି ଖେଳିବା ହଜାରେ ତୋତେ ଡାକିଲନି ନା ତ ପବିର ଭାଇ ବା। ଆଁ ତ ପବିର ଭାଇ ଅଫିସର ଅଛି। କହୁଥିଲା ନା ତମକୁ ମାଗୁଥିଲା ନା ପଇସା? 200 ଦିଅ, ସେମିତି ମାଗୁଛ। 200 ଦିଅ।
କହୁଥିଲା କାଲି ଦେଖା ହେଇଥିଲା, କହିଲା ଆମ ଖେଳ ଅଛି। ଖେଳ ତ 2ଟା ବେଳକୁ ଅଛି। କହିଲା ଆମର ଅଛି।
ଆମର
ଦିଟା କାର?
ଆଉ ଗୋଟେ କାର।
ତା ଦେହରେ ଯାଉଛି ପାଣି। ହଁ, ପାଣି ବିକ୍ରି ହଉଛି।
କ'ଣ 100 ଟଙ୍କା।
ତଳେ ଦେଖ, ଖୋଲା ଖୋଲି ସିଷ୍ଟମ ଅଛି। ଏସବୁ ଅଧିକା ବାଲେଶ୍ୱରର ଇଏ, ବାଲେଶ୍ୱର ଟିକେ ପାଣି ଇଏ, ବାଲେଶ୍ୱର ଅଧିକା ବିକ୍ରି।
ବିକ୍ରି।
ପାଣି ସବୁ ହୋଟେଲରେ ଏଇଭଳିଆ ରଖିଥିବେ, 10ଟା, 15ଟା, 20ଟା।
ଇଏ ଚାନ୍ଦବାଲି ଯାଉଛି।
ହଁ, ଇଏ ସେଇ ଯୋଉ ତଳ ଏରିଆ, ଯୋଉ ଲୁଣି ପାଣି ସେଇ ବେଶୀ ବିକ୍ରି ହୁଏ।